ଢେଙ୍କିକୋଟ_ଆଦର୍ଶ_ବିଦ୍ୟାଳୟ_ହୁଡିଙ୍ଗ_ଭାଙ୍ଗି_ରାସ୍ତା_ଅବରୋଧ। ଢେଙ୍କିକୋଟ କରଞ୍ଜିଆ NH 220ରେ ଢେଙ୍କିକୋଟ ନିକଟ ଟିକିରାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ପ୍ରବଳ ପବନରେ ହୋର୍ଡିଂ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ଘଟଗାଁ ରାସ୍ତା ଏବଂ କୋଠାବାଡ଼ି ନିର୍ମାଣ ଉପବିଭାଗ ଦ୍ୱାରା ଏହି ହୋର୍ଡିଂ ଲଗାଯାଇଥିଲା। ତେବେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନ ହେବା ପାଇଁ ଏହି ହୋର୍ଡିଂକୁ ପଲିଥିନ୍ ଦ୍ୱାରା ଘୋଡ଼ାଯାଇଛି। ତେବେ ରାସ୍ତା ଅବରୋଧ ହୋଇଥିଲେ ମଧ୍ୟ ବିଭାଗ ଏହାକୁ ହଟାଇ ନାହିଁ। ଏଣୁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। Bureau report, KD news Odia.